ନିଖୋଜ ବୃଦ୍ଧାଙ୍କ ଶବ କୂଅ ଭିତରୁ ଉଦ୍ଧାର। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମର ଜଣେ ବୃଦ୍ଧା ନିଖୋଜ ହେବାର 2 ଦିନ ପରେ ଗ୍ରାମର ଏକ କୂଅ ଭିତରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶନିବାର ଦିନ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମ ସାନ୍ତାଳ ସାହିର ସୀତା ସୋରେନ 87ଙ୍କ ପରିବାର ଲୋକେ ଗ୍ରାମରେ ଥିବା ତାଙ୍କର ଧାନ ବିଲକୁ ଧାନ କାଟିବାକୁ ଯାଇଥିଲେ। ଘରେ କେହି ନଥିବା ବେଳେ ବୃଦ୍ଧା ଜଣକ ଘରଠାରୁ କିଛି ଦୂରରେ ଥିବା କୂଅକୁ ପାଣି ଆଣିବାକୁ ଯାଇ କୂଅରେ ଗଳିପଡ଼ି ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ସନ୍ଧ୍ୟାବେଳେ ଘରକୁ ଫେରି ବୃଦ୍ଧାଙ୍କୁ ଘରେ ଦେଖିବାକୁ ନ ପାଇ ସାହି ପଡ଼ିଶା ଓ ଆଖପାଖ ଗ୍ରାମଗୁଡ଼ିକୁ ଯାଇ 2 ଦିନ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। କିନ୍ତୁ ସୋମବାର ସକାଳେ ଗ୍ରାମବାସୀମାନେ କୂଅରେ ବୃଦ୍ଧାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଉଦ୍ଧାର କରିବାକୁ ପରିବାର ଲୋକେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି କୂଅ ଭିତରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏନେଇ ଠାକୁରମୁଣ୍ଡା ଥାନା ପୋଲିସ କେସ୍ ନମ୍ବର 23/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ପଠାଇଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।
ଆପଣଙ୍କ ପରିଚୟ?
LFM Bijay Kumar Parida, Thakurmunda fire station.
ତ ଏଠି କ'ଣ କାମରେ ଆସିଥିଲେ?
ଆମେ ସକାଳୁ ଖବର ପାଇଲୁ ଯେ ପଡ଼ିଆବେଡ଼ା ସରପଞ୍ଚ ସାର୍ ଫୋନ୍ କରି ଜଣାଇଲେ ଯେ ନୂଆ ଗାଁ ଏକ କୂଅରେ ଜଣେ ବୃଦ୍ଧ ବ୍ୟକ୍ତି କାଲିଠାରୁ ପଡ଼ିଯାଇଛନ୍ତି, କିନ୍ତୁ ଏବେ ଆମେ ଦେଖିଲୁ ଯେ ଭାସୁଛନ୍ତି, ଆପଣ ଆସି ଉଦ୍ଧାର କରନ୍ତୁ।
ତ ଏବେ କେମିତି ରିକଭରି କଲେ?
ଆମେ ଆସି ପହଞ୍ଚିଲା ବେଳକୁ ବୃଦ୍ଧ ବ୍ୟକ୍ତି ଜଣକ ଭାସୁଛନ୍ତି। ଆମର କର୍ମଚାରୀମାନେ ଯଥାଶୀଘ୍ର ଲାଡର, ରୋପ୍ ଲାଡର ପକାଇ ପାଣି ଭିତରକୁ ଯାଇ ତାକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରି, ସରପଞ୍ଚଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଆମେ ଆସିଲୁ।
ଧନ୍ୟବାଦ।
ଭାଗୀରଥି ସରେନ।
ଘର?
ନୂଆଗାଁ।
କ'ଣ ହେଇଛି?
ଏଇ ମା କୂଅକୁ ଆସିଥିଲେ ବୋଧେ ପାଣି ପାଇଁ ନା କ'ଣ ଆସିଥିଲେ ବୁଲିବା ପାଇଁ, ଗଳି ପଡ଼ିଛନ୍ତି।
କେତେ ଦିନ ହେଲାଣି?
ଆଜ୍ଞା, ଶନିବାର ଦିନ ସନ୍ଧ୍ୟାବେଳକୁ ନାହାନ୍ତି। ଆମେ ଚାରିଆଡ଼େ ଖୋଜି ସାରିଲୁ, ବନ୍ଧୁବାନ୍ଧବ ସବୁଆଡ଼େ ଖୋଜି ସାରିଲୁ। ତାପରେ ଖୋଜିଲା ପରେ ବି ଦେଖିଲୁ କୌଣସି ଆଡ଼େ ନାହିଁ। ତାପରେ ଆଜି ଘର ଲୋକ ପାଣି ନେବା ପାଇଁ ଆସିଲା ବେଳକୁ ବାଡ଼ିଟେ ପଡ଼ିଛି ଏ ପାଖରେ, ଆଉ କୂଅ ପାଖରେ। ଆଉ ସେଠୁ ଆମେ ସନ୍ଦେହ କଲୁ କାଳେ ବୁଢ଼ୀ ଏଠି ଗଳି ଗୁଳା ଯାଇଥିବ କି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜିରାମଣି ଟୁଡୁ। ଆମ ଗାଁ ହେଉଛି ନୂଆଗାଁ, ଥାନା ହେଉଛି ଠାକୁରମୁଣ୍ଡା।
ଯିଏ କ'ଣ ହେଇଛି ଘଟଣା ଏଠି?
ଘଟଣା କହିଲେ, ଶନିବାର ଦିନ ଆମେ ତ ସମସ୍ତେ ଯାଇଥିଲୁ ବିଲ କାମ। ସେଇଦିନ ଆମେ 6ଟା ସୁଦ୍ଧା ଘରକୁ ପହଞ୍ଚିଲୁ। ଘରେ ଦେଖିଲା ବେଳେ ଆମ ଶାଶୁ ନଥିଲେ। ସେଇଦିନଠୁ ଆମେ ଖୋଜାଖୋଜି କରୁଥିଲୁ। ଆମ ନାନୀ ଘର ଆଉ ତାଙ୍କ ବାପ ଘର ହେଉଛି ଆମ ମାମୁଁ ଘର ଯେଉଁ ଦାମେଇକେଡ଼ା, ତାଙ୍କ ଘରକୁ ବି ଯାଇଥିଲୁ, ସେଠି ବି ପାଇଲୁନୁ। ତାପରେ ଗତକାଲି ରାତିରେ ବି ଖୋଜାଖୋଜି ଚାଲିଥିଲା ଆଉ ସେଠି ବି ସବୁଆଡ଼େ ବୁଲିଥିଲୁ, କିନ୍ତୁ ପାଇନଥିଲୁ। ଆଜି ସକାଳେ ଏଇ କୂଅରେ ଆମେ ସନ୍ଧାନ ପାଇଥିଲୁ ଯେ ଏଠି ଆସିଛୁ।
ତ ଏଠି କ'ଣ କେମିତି ସନ୍ଦେହ କରୁଛନ୍ତି ନା କେମିତି କ'ଣ କିଛି?
ସେମିତି ସନ୍ଦେହ ତ ସେମିତି କିଛି ନୁହଁ। ସନ୍ଦେହ କହିଲେ ଆମେ ତ ବିଶେଷ ସେମିତି କିଛି ଜାଣିନୁ, ଘରେ ବି ନଥିଲୁ, ସେଥିପାଇଁ ସେମିତି କିଛି ସନ୍ଦେହ କରାହେଉନି। ଯେ ଆମ ଶାଶୁ ବି ସେମିତି କିଛି କହିନଥିଲେ। କ'ଣ ମାନେ କେଉଁ ଦୁଃଖରେ କ'ଣ କରିଛନ୍ତି, ଆମେ ସେ କଥା ଜାଣିନୁ।
ଧନ୍ୟବାଦ।